ସରିଲା ଦଣ୍ଡକାଳୀଙ୍କ 13 ଦିନ ଯାତ୍ରା। ମନ୍ଦିର ଗଲେ ମା କାଳୀ। କୁକୁଡ଼ାଖଣ୍ଡିରେ ମା କାଳୀଙ୍କ ମେରୁ ଯାତ୍ରା। ଗଞ୍ଜାମ ଜିଲ୍ଲାରେ 13 ଦିନ ଧରି ପାଳିତ ଦଣ୍ଡନାଚ। ସକାଳୁ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ପ୍ରଥମେ ସମସ୍ତ ଦଣ୍ଡ ନୃତ୍ୟ ଦଳକୁ ବରଣ କରାଯାଇଥାଏ। ଅପରାହ୍ନରେ ଧୂଳିଦଣ୍ଡ ଓ ନଈକୂଳରେ ପାଣିଦଣ୍ଡ ହୋଇଥାଏ ଓ ଏହି 13 ଦିନ ମଧ୍ୟରେ ଲୋକମାନେ ମଧ୍ୟ ବହୁ ସୁନ୍ଦର ଭାବେ ଦଣ୍ଡନାଚ ଦେଖିଥାନ୍ତି। ଆଜି ସକାଳୁ ସବୁ ତେରଭୁକ୍ତାମାନେ ବହୁ ସୁନ୍ଦର ଭାବେ ମା କାଳୀଙ୍କୁ ଧରି ବିଭିନ୍ନ ସାହି ପରିକ୍ରମା କରି ନିଜ ମନ୍ଦିର ପାଖରେ ରୁହନ୍ତି ଓ ଦଣ୍ଡନାଚ ପରିବେଷଣ କରିଥାନ୍ତି। ଏହାକୁ ମେରୁ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ବୋଲି କୁହାଯାଏ। ସେହିପରି ଗଞ୍ଜାମ ଜିଲ୍ଲାରେ ସାରା କାଳୀ ମନ୍ଦିରରେ ମେରୁ କାର୍ଯ୍ୟକ୍ରମ ଚାଲିଥିବା ବେଳେ ରବିବାର ଦିନ କୁକୁଡ଼ାଖଣ୍ଡି କାଳୀ ମନ୍ଦିରଠାରେ ଅପରାହ୍ନ ସମୟରେ ମା କାଳୀଙ୍କ ମେରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏହି ମେରୁ ଦେଖିବା ପାଇଁ ହଜାର ହଜାର ଭକ୍ତ ଦେଖିବାକୁ ଆସିଥାନ୍ତି ଓ ମେରୁ ମଣ୍ଡପରେ ହରିବୋଲ, ହୁଳହୁଳି, ଜୟ ମା କାଳୀ ଧ୍ୱନି ସହିତ ଢୋଲ, ମହୁରୀ, ଗିନି ଶବ୍ଦରେ ମେରୁ ମଣ୍ଡପ ପ୍ରକମ୍ପିତ ହୋଇଉଠିଛି। ଖଜୁରୀ ଓ ଆମ୍ବ ଗୋଟାଇବା ପାଇଁ ଶ୍ରଦ୍ଧାଳୁମାନଙ୍କ ଭିତରେ ଏକ ପ୍ରତିଯୋଗିତା ଦେଖିବାକୁ ମିଳିଛି। ଏହି ଦିନ ବହୁ ସଂଖ୍ୟକ ଭକ୍ତମାନେ ଉପବାସ କରିବା ସହିତ ସନ୍ଧ୍ୟା ସମୟରେ ମାଙ୍କ ମନ୍ଦିର ପାଖରେ ଭକ୍ତମାନେ ଉପସ୍ଥିତ ରହିଥାନ୍ତି। ସେହି ଦଣ୍ଡ ନାଚ ତେରଭୁକ୍ତାମାନେ ଉପସ୍ଥିତ ରହି ମେରୁ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଆସିଥିଲେ। ତା ସହ ମାଙ୍କ ସନ୍ଧ୍ୟା ଆଳତୀ ହୋଇସାରିବା ପରେ ଭକ୍ତଙ୍କ ଭିଡ଼ କମିବାରେ ଲାଗିଛି। ମାଙ୍କ ମେରୁ କାର୍ଯ୍ୟକ୍ରମରେ ତେରଭୁକ୍ତାଙ୍କ ସମେତ ମନ୍ଦିର ପ୍ରଶାସନ, ମନ୍ଦିର ଅଧିକାରୀ ଶ୍ରୀକୃଷ୍ଣଚନ୍ଦ୍ର ସେଠୀ, ମ୍ୟାନେଜର ବି ସଦାନନ୍ଦ ଓ କୁକୁଡ଼ାଖଣ୍ଡି ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର, ସ୍ଥାନୀୟ ସରପଞ୍ଚ ପ୍ରତିନିଧି ତଥା ସମାଜସେବୀ ଟୁକୁନା ସେଠୀ, ପି ରାମକୃଷ୍ଣ ଓ ବହୁ ଭକ୍ତମାନେ ଉପସ୍ଥିତ ରହିଥିଲେ। କୁକୁଡ଼ାଖଣ୍ଡିରୁ ଇପିଲି ପୂର୍ଣ୍ଣଚନ୍ଦ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।